ଜୟ ଜଗନ୍ନାଥ। ଆସନ୍ତୁ ଏ ଦୁନିଆ ପାଇଁ ଏଭଳି କିଛି ଅମୃତମୟ କାର୍ଯ୍ୟ କରିଯିବା, ସମଗ୍ର ବିଶ୍ୱ ସବୁଦିନ ପାଇଁ ମନେ ରଖିଥିବ। ସେଇ ଆଧାର ଚେତନା ହେଉଛି ଶ୍ରୀଜଗନ୍ନାଥ ଚେତନା। ଜଗନ୍ନାଥ ଚେତନାକୁ ଆଧାର କରି ସମଗ୍ର ବିଶ୍ୱକୁ କିଭଳି ଦିଗ୍ଦର୍ଶନ ପ୍ରଦାନ କରାଯାଇପାରିବ, ଏ ପବିତ୍ର ଅନୁଭବ ପ୍ରତିଟି ବ୍ୟକ୍ତିର ଅନ୍ତଃକରଣ ଭିତରେ ଆମେ ପହଞ୍ଚେଇ ପାରିବା, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସେଇଆ। କେବଳ ଜଗନ୍ନାଥ ଭାବ ଭିତରେ ସୀମିତ ନୁହନ୍ତି, ପ୍ରେମ ଭିତରେ ସୀମିତ ନୁହନ୍ତି। ବୈଦିକ ଯୁଗକୁ, ଅତି ଆଧୁନିକ ଯୁଗକୁ, ମଧ୍ୟ ଯୁଗକୁ ସମସ୍ତଙ୍କୁ ସମାନ ଭାବରେ, ସମାନ ପରିମାଣରେ, ସମଭାବାପନ୍ନ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଚେତନା ଭିତରେ ସମସ୍ତଙ୍କୁ ଏକାକାର କରି ତୋଳି ଦେଇଛନ୍ତି। ସେଇଥିପାଇଁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଭାବର, ପ୍ରତ୍ୟେକ ପ୍ରେମର, ପ୍ରତ୍ୟେକ ପୁରୁଷୋତ୍ତମ ମାନଙ୍କର ସମାହାର। ସଚିଦାନନ୍ଦ, ସତଚିତ ଆନନ୍ଦ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଭିତରେ କୁଟୀର ଶିଳ୍ପ ଭରି ରହିଛି। କର୍ମ କରିବାର ଦିଗ୍ଦର୍ଶନ ହେଉଛି ପ୍ରଭୁଙ୍କର ଜଗନ୍ନାଥଙ୍କର ଦିବ୍ୟ ଚେତନା। ପ୍ରଭୁ ଜଗନ୍ନାଥ ତାଙ୍କର ଭାବଧାରା ଭିତରେ କେବେ ମଣିଷକୁ କହିନାହାନ୍ତି ଗିନି କୀର୍ତ୍ତନ ଖୋଳ କରିକିରି ଯଜ୍ଞ କରିକିରି ବସିପଡ଼। ପ୍ରଭୁ ଜଗନ୍ନାଥ ହେଉଛନ୍ତି କର୍ମର ପ୍ରତୀକ, ବୀରତ୍ୱର ପ୍ରତୀକ। ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କାଞ୍ଚି ଅଭିଯାନରେ ଭକ୍ତକୁ ପରିତ୍ରାଣ କରିବା ପାଇଁ ନିଜେ ଯୁଦ୍ଧ କରିଥିଲେ। ଯଦି ଆମେ କର୍ମଠ ନ ହେଇକିରି ଆମେ ଯଦି କୀର୍ତ୍ତନ କରିବା, ପ୍ରଭୁ ଜଗନ୍ନାଥ କେବେ ଖୁସି ହୁଅନ୍ତି ନାହିଁ। ତାଙ୍କର ଯେଉଁ ପବିତ୍ର ଯେଉଁ ସୃଷ୍ଟିକୁ ସେ ସର୍ଜନା କରିଛନ୍ତି, ପ୍ରଭୁ ପ୍ରଥମେ କହନ୍ତି କର୍ମ କର, ତାଙ୍କ ସୃଷ୍ଟିର ସେବା କର। ସୃଷ୍ଟିର ସେବା କହିଲେ ପ୍ରତିଟି ମଣିଷର ସେବା ହେବା ଦରକାର। ବୃକ୍ଷ, ଜୀବଜନ୍ତୁ, କୀଟ ପତଙ୍ଗ ସବୁ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟିର ଏକ ଏକ ଅଂଶ। ସେମାନଙ୍କର ନିରନ୍ତର ସେବା କରିବା ପାଇଁ ଜଗନ୍ନାଥ ଚେତନାରେ ସେ ଅମୃତମୟ ଦିଗ୍ଦର୍ଶନ ପରିପ୍ରକାଶ କରିଥାନ୍ତି। ସେଇଥିପାଇଁ ବଳଦେବ ହେଉଛନ୍ତି ହଳ ଲଙ୍ଗଳର ଧାରଣ କରିଛନ୍ତି, କର୍ମର, କୃଷିର ପ୍ରତୀକ। ଯଦି କୃଷି ନ କରିବେ ଆପଣ ଖାଇବେ କ'ଣ? ଯଦି କୃଷି ନ ହେବ ତାହେଲେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଅନ୍ନ ଚାଉଳ ଆସିବ କେଉଁଠୁ? ତେଣୁ ପ୍ରଭୁ ଜଗନ୍ନାଥଙ୍କ ଚେତନାରେ ସମଗ୍ର ବିଶ୍ୱର ମଣିଷକୁ ପ୍ରଭୁ କହନ୍ତି ପ୍ରଥମେ କର୍ମ କର। କର୍ମର ଠାକୁର, କର୍ମର ସଂସ୍କୃତି, କର୍ମର ଚେତନା ହେଉଛି ଜଗନ୍ନାଥ ଚେତନା। ସର୍ବାଦୌ କର୍ମକୁ ପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି। ତାପରେ ବିଶ୍ୱାସ। ବିଶ୍ୱାସ ନହେଲେ ଭକ୍ତି ଆସେ ନା। ଜଗନ୍ନାଥ ଚେତନା କହୁଛନ୍ତି କର୍ମ, ଜ୍ଞାନ, ତାପରେ ବିଶ୍ୱାସ କରିବାକୁ କହିଛନ୍ତି। ସାଧାରଣ ମଣିଷର କିଛି ଜ୍ଞାନ ଆସିବା ଦରକାର। ଆପଣଙ୍କର ଜ୍ଞାନ ନହେଲେ ଆପଣଙ୍କର କର୍ମ କରିପାରିବେନି। ଭାତକୁ ହାଣ୍ଡିରେ ଧୋଇକିରି, ପାଣି ପୂରେଇକିରି, ଚାଉଳ ପକେଇକିରି ଚୁଲିରେ ଥୋଇଲେ, ନିଆଁ ଜାଳିଲେ ଭାତଟି ଅନ୍ନଟି ହେବ। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହେଲା, ୟା ବାବଦରେ ଜ୍ଞାନ ନଥିଲେ ସେ ଲୋକ ଭାତ କରିପାରିବ ନାହିଁ। ଚାଉଳ ଥିବ, ପାଣି ଥିବ, ଡେକ୍ଚି ଥିବ, ଜାଳ ଥିବ, ଚୁଲି ଥିବ, କିନ୍ତୁ ସେ ଲୋକ ଅନ୍ନ ପ୍ରସ୍ତୁତ କରିପାରିବ ନାହିଁ। ସେଥିପାଇଁ ସାମ୍ୟକ ଜ୍ଞାନର ଆବଶ୍ୟକତା ରହିଛି। ପ୍ରଭୁ ଜଗନ୍ନାଥ କହୁଛନ୍ତି ପ୍ରଥମେ ହେଉଛି କର୍ମ, ତାପରେ ହେଉଛି ଜ୍ଞାନ, ତାପରେ ହେଉଛି ବିଶ୍ୱାସ। ଭରସା କରିବାକୁ ପଡ଼ିବ ପ୍ରଭୁଙ୍କର ଉପରେ। ଦିବ୍ୟ ଭରସା ନହେଲେ ପ୍ରେମ ଆସିବନି, ଆଉ ପ୍ରେମ ନହେଲେ ଭକ୍ତି ଆସିବନି। ବଡ଼ ସୁନ୍ଦର ଭାବରେ ସାତଟି ଜିନିଷକୁ ପ୍ରଭୁ ସମନ୍ୱିତ କରିଛନ୍ତି ଜଗନ୍ନାଥ ଚେତନା ଭିତରେ। ତେଣୁ ପ୍ରଭୁ ଜଗନ୍ନାଥ ଯେମିତି ବଳଦେବଙ୍କ ହାତରେ ଚାଷ କରିବାର ଦିଗ୍ଦର୍ଶନ ସମଗ୍ର ବିଶ୍ୱକୁ ଦେଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଚେତନା ଭିତରେ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ସରକାର କହୁଛନ୍ତି, ଯେମିତି ଗାନ୍ଧୀଙ୍କର ଚେତନାକୁ ଆଜି ପୁଣି ଥରେ ଉଜ୍ଜୀବିତ କରିଛନ୍ତି, ସ୍ୱଦେଶୀ ତିଆରି କର, ସ୍ୱଦେଶୀ ଜିନିଷକୁ ବ୍ୟବହାର କର, ବିଦେଶୀକୁ ବର୍ଜନ କର। ଏହା ଆଜିର ସ୍ଲୋଗାନ ନୁହେଁ, ପ୍ରଭୁ ଜଗନ୍ନାଥ ସଂସ୍କୃତିର ସ୍ଲୋଗାନ ଥିଲା। ପ୍ରଭୁ ଜଗନ୍ନାଥ ଯେଉଁ ପାଟ ବସ୍ତ୍ର ପିନ୍ଧନ୍ତି, କେଉଁ ମେସିନ୍ରେ ଫ୍ୟାକ୍ଟ୍ରିରେ ସିଲେଇ ବସ୍ତ୍ର ପିନ୍ଧନ୍ତି ନାହିଁ, ବୁଣାକାରମାନେ ବୁଣିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ତିଆରି ହୁଏ ତାକୁ ଷ୍ଟିଲ୍ ପିତ୍ତଳରେ କରାଯାଏ ନା, ତାକୁ ମାଟି କୁଡ଼ୁଆରେ କରାଯାଏ, ଯାହାକୁ କୁମ୍ଭକାରମାନେ ତିଆରି କରନ୍ତି। ଗାଁ ଗହଳିରେ ଗରିବ ଲୋକ, ଖଟିଖିଆ ଲୋକମାନେ ମାଟିର ପାତ୍ର ତିଆରି କରିଥାନ୍ତି। ପ୍ରଭୁଙ୍କର ଯେଉଁ ପତିତ ପାବନ ବାନା ହୁଏ, କେଉଁ ଫ୍ୟାକ୍ଟ୍ରିରେ ତିଆରି ହେଇଥିଲେ ସେ ବାନା ପ୍ରଭୁଙ୍କ ଚୂଡ଼ାକୁ ଯିବ ନାହିଁ, ତାକୁ ଦର୍ଜିମାନେ ହାତରେ ସିଲେଇ କରିକି ତିଆରି କରିଥାନ୍ତି। ତେଣୁ ଜଗନ୍ନାଥଙ୍କର ଚେତନା ଭିତରେ କୁଟୀର ଶିଳ୍ପ, କୃଷି, ଦକ୍ଷତା ବିକାଶ। ଆଜି ଦକ୍ଷତା ବିକାଶକୁ ଆମେ ସ୍ଲୋଗାନ କରୁଛେ, କିନ୍ତୁ ଦକ୍ଷତାକୁ ବିକାଶ କରିବା ପାଇଁ ଜଗନ୍ନାଥ ସଂସ୍କୃତିରେ ପ୍ରଥମେ ସ୍ଲୋଗାନ ଦିଆଯାଇଥିଲା। ଆଜି ସମଗ୍ର ବିଶ୍ୱ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭବକୁ ଆଜି ମର୍ମେ ମର୍ମେ ଅନୁଭବ କରୁଛି। ତୁଳସୀ ଗଛ, ତୁଳସୀ ଡାଳକୁ ତୋଳି, ତୁଳସୀ ପତ୍ରକୁ ତୋଳି, ଫୁଲକୁ ତୋଳି ଗୁନ୍ଥିକିରି କେବେ ଫ୍ୟାକ୍ଟ୍ରିରେ ତିଆରି ହେଇଥିବା ଫୁଲମାଳ ପ୍ରଭୁ ଜଗନ୍ନାଥ ପିନ୍ଧନ୍ତି ନାହିଁ। ତେଣୁ ସବୁବେଳେ କୃଷିକୁ, କର୍ମକୁ, କୁଟୀର ଶିଳ୍ପକୁ ଜଗନ୍ନାଥ, ଆପଣ ଦେଖିବେ ଟୋପର ତିଆରି ହେଉଥିଲା, ଡାଲାରେ ମହାପ୍ରସାଦ ଯାଉଥିଲା, ବୁଣାକାରମାନେ ତାଳପତ୍ରର ଡାଲା ତିଆରି କରୁଥିଲେ, ତାପରେ କଭର ରହୁଥିଲା, ତା ଦେହରେ ଯେଉଁ ପତ୍ର ଭିତରେ ମହାପ୍ରସାଦ ମୋଡ଼ି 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 ମୋଡ଼ିକି ସବୁ କୁଟୀର ଶିଳ୍ପ, ଲକ୍ଷ ଲକ୍ଷ ଲୋକମାନେ ସେ ମହାପ୍ରସାଦର ସେ ଯେଉଁ ପତ୍ରରେ ତିଆରି ତାକୁ ଗୋଟେ ସୁତୁଲିରେ ଗୁଡ଼ଉଥିଲେ, ତାକୁ ବରଡ଼ା କଭରରେ ରଖୁଥିଲେ, କୋଟି କୋଟି ଲୋକମାନେ ତାକୁ ନେଉଥିଲେ। ଏକ ସୁନ୍ଦର ଆଉ ମହାପ୍ରସାଦ ନିଜେ ପ୍ରଭୁ ତିଆରି କରୁଥିଲେ ଲୋକମାନଙ୍କ ମାଧ୍ୟମରେ, ସେବାୟତମାନଙ୍କ ମାଧ୍ୟମରେ। କେଉଁଠି ହୋଟେଲରେ ତିଆରି ହେଇକରି ଆସି ପୂଜା କରାଯାଏ ନାହିଁ। ତେଣୁ କୁଟୀର ଶିଳ୍ପର ଦିବ୍ୟ ଦିଗ୍ଦର୍ଶନ, ଅତ୍ୟାଧୁନିକ ଯୁଗର ପ୍ରେରଣା ହେଉଛି ଜଗନ୍ନାଥ ଚେତନା। ତେଣୁ ହେ ବିଶ୍ୱବାସୀ, ଜଗନ୍ନାଥ ଚେତନା କେବଳ ଭକ୍ତି ଆଧ୍ୟାତ୍ମିକ ଭିତରେ ସୀମିତ ନୁହେଁ, ବିଶ୍ୱ ମାନବ ଜାତିକୁ ଉଦ୍ବୃଦ୍ଧ କରି ବିକଶିତ ପଥରେ, ପ୍ରଗତିର ପଥରେ, ବିକାଶଶୀଳ ପଥରେ ଆଗେଇ ନେବା ପାଇଁ ଜଗନ୍ନାଥ ଚେତନା ଆଜି ସମଗ୍ର ବିଶ୍ୱ ପାଇଁ ଆଦର୍ଶ। ତେଣୁ ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଦିବ୍ୟ ଚେତନାକୁ ଘରେ ଘରେ ପୁରେ ପୁରେ ପହଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।